ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଏଇ ପିଡିଏଫ୍ଟି ଦେଖିପାରୁଥିବେ। ପିଡିଏଫ୍ରେ ଆପଣଙ୍କର କୁହାହେଇଛି, "Information on vacancy position of non teaching staff with position as on 1/10/2022." ତେବେ ଏଥିରେ ଆପଣଙ୍କର DO office, BO office, government high school, UG high school, fully aided high school, newly aided high school, ଏହିସବୁ ହାଇସ୍କୁଲରୁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ମାଗାଇଛି, ଯେପରିକି SO in position, SO vacancy, ଆହୁରି ଯେତେ ବି ଆପଣଙ୍କର ଭ୍ୟାକେନ୍ସି ରହିଅଛି। ତେବେ ଆପଣମାନେ କହିପାରିବେ ଯେ କ'ଣ ଏହା ଆପଣଙ୍କର ଆଗାମୀ ସିଏସ୍ ନିଯୁକ୍ତି ଯେଉଁ ଆସୁଅଛି, ଏହା ରିଲେଟେଡ଼୍ ରହିଅଛି? ତାପରେ ଦେଖନ୍ତୁ, ଆପଣଙ୍କୁ ଆହୁରି ମଧ୍ୟ ମୁଁ ଯେଉଁ ରହିଛି ଆର୍ଟିକାଲ ଆପଣମାନଙ୍କୁ ଦେଖେଇବି। ଏଠାରେ କୁହାହେଉଛି, ଆପଣଙ୍କର ଯେଉଁ ରହିଛି ସାଲେପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ 114ଟି ଶିକ୍ଷକ ପଦବୀ ଖାଲି ରହିଅଛି। ତାପରେ ଆପଣଙ୍କ ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଅଛି, 2026 ସୁଦ୍ଧା 26 ଲକ୍ଷ ନିଯୁକ୍ତି ଆପଣଙ୍କର ଯେଉଁ ରହିଛି ଏଠାରେ ଓଡ଼ିଶାରେ ଆପଣଙ୍କ ପୂରଣ କରାଯିବ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଏଇସବୁ ଇଣ୍ଡିକେସନ୍ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ନିଯୁକ୍ତିକୁ ନେଇକି, ଆପଣଙ୍କର ଅପକମିଂ ଇଲେକ୍ସନ୍ ଯେହେତୁ ଆସୁଛି, ଆପଣଙ୍କର ଆସିବାର ଅଛି, ତେଣୁ ଏହା ଉପରେ ଆମେ ଡିସ୍କସନ୍ କରିବା, କେତେ କ'ଣ ଆପଣଙ୍କର ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ, ସିଏସ୍ଟିକୁ ନେଇକି କ'ଣ ନ୍ୟୁଜ୍ ରହିଛି, ଜେଟିକୁ ନେଇ କ'ଣ ନ୍ୟୁଜ୍ ରହିଛି, ତାହା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ଆଗକୁ ଇଲେକ୍ସନ୍ ଆସିବାର ଅଛି, ତେଣୁ ସରକାର ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପ୍ରକ୍ରିୟାକୁ ଯଥାଶୀଘ୍ର ଆପଣଙ୍କୁ ଶେଷ କରିବା ପାଇଁ ପ୍ରୟାସ ଚଲାଇଛନ୍ତି। କିନ୍ତୁ ଯେହେତୁ ଏ ମଝିରେ ମଝିରେ ଆପଣଙ୍କର କିଛି ଆପଣଙ୍କ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଯାଉଛି, ତେଣୁ ନିଯୁକ୍ତି ଗୁଡ଼ିକ ଶୀଘ୍ର ଆସିପାରୁନି। ଏବେ ଆପଣ ଦେଖିଥିବେ, ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଜୁକେସନ୍ ମିନିଷ୍ଟରଙ୍କ ଗୋଟେ କଣ୍ଟ୍ରୋଭର୍ସି ଆପଣଙ୍କର ଆସିଗଲାଣି। ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ମିଡ଼ିଆ ଏନଗେଜ୍ ସେଥିରେ ହେଉଛି। ତେଣୁ ଆପଣଙ୍କର ଯେଉଁ ରହିଛି ଏଆଡ଼କୁ ଆପଣଙ୍କ ଧ୍ୟାନ ଦେଇପାରୁନାହିଁ ମିଡ଼ିଆ। ତେଣୁ ଦେଖିପାରୁଥିବେ, ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କ ସବୁ ଏଥିରେ କ୍ରିଏଟ୍ ହେଉଛି। ତାପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ଗୁଡ଼ିକ ମଧ୍ୟ ବାରମ୍ବାର ଭ୍ୟାକେନ୍ସି ରିପୋର୍ଟ ମଗାଯାଉଛି, ଯେତେ ଆପଣଙ୍କର ଭ୍ୟାକେନ୍ସି ରହିଅଛି, କେଉଁ ପୋଜିସନରେ କେତେ ଭ୍ୟାକେନ୍ସି ରହିଛି। ଏ ତ ଆପଣଙ୍କର ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ମଗାହେଲା, କିନ୍ତୁ ଟିଚିଂ ପାଇଁ ମଧ୍ୟ ବାରମ୍ବାର ଆପଣଙ୍କର ଭ୍ୟାକେନ୍ସି ହାଇସ୍କୁଲ ଗୁଡ଼ିକ ମଗାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଅପକମିଂ ସିଏସ୍ଟି ନହେଲେ ବି ତା ପର ସିଏସ୍ଟି ଗୁଡ଼ିକରେ ଆପଣମାନଙ୍କୁ ଯେଉଁ ରହିଛି ଏଇ ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ମିଳିବ। ଯେତେବେଳେ ଆପଣଙ୍କର ଟିଚିଂ ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଆପଣଙ୍କୁ ସେତେବେଳେ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଏଠାରେ ଦକ୍ଷତା ବିକାଶ କର୍ମଶାଳା ତରଫରୁ ଆପଣଙ୍କୁ କୁହାଯାଉଛି, 26 ଲକ୍ଷ ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ରହିଛି ନିଯୁକ୍ତି ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। ତେବେ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ବହୁତ ଜରୁରୀ ରହିବ, ଯେହେତୁ ଆଗକୁ ଆପଣଙ୍କର ଇଲେକ୍ସନ୍ ଆସିବାକୁ ଯାଉଅଛି। ତେଣୁ ସମସ୍ତଙ୍କୁ ନିଯୁକ୍ତି ଦେବା ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରେ ଆପଣଙ୍କର ଏଠାରେ ଯେଉଁ ରହିଛି ବାଧ୍ୟତାମୂଳକ ରହିଅଛି। ଯଦି ନିଯୁକ୍ତି ନଦେଲେ, ତାହେଲେ ଭୋଟ ମଧ୍ୟ ସରକାରକୁ ମିଳିବ ନାହିଁ। କିନ୍ତୁ ଯେହେତୁ କଣ୍ଟ୍ରୋଭର୍ସି ବିଭିନ୍ନ ପ୍ରକାର ସବୁ କ୍ରିଏଟ୍ ହେଇଛି, ସରକାର ମଧ୍ୟ କନଫ୍ୟୁଜ୍ ହୋଇଛନ୍ତି। ଏବେ ଆପଣଙ୍କର ଯେଉଁ ରହିଛି ଆଗାମୀ ସିଏସ୍ଟିକୁ ନେଇକି ମୁଁ ଡିସ୍କସନ୍ କରିବି ଯେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ଆପଣଙ୍କୁ ଆଗାମୀ ସିଏସ୍ଟି ନୋଟିଫିକେସନ୍ ଦେଖିବା ପାଇଁ ମିଳିପାରେ। ତେବେ କଣ୍ଟ୍ରୋଭର୍ସି ଆଗରୁ ଯାହା ବି କୁହାଯାଉଥିଲା ଯେ ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବାର ସମ୍ଭାବନା ରହିଥିଲା। କିନ୍ତୁ ଏବେ ଯେହେତୁ ଗୋଟେ ନୂଆ ଆପଣଙ୍କ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଗଲା, ତେବେ ଏବେ ଆମେ କନଫର୍ମ କହିପାରିବା ନାହିଁ ଯେ କେବେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, ଯେତେ ପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଭର୍ସିର ଶେଷ ହୋଇନଯାଉଛି, କଣ୍ଟ୍ରୋଭର୍ସି ପୂରଣ ହୋଇନଯାଉଛି। କାରଣ ଏଥିରେ ଶିକ୍ଷାମନ୍ତ୍ରୀଙ୍କୁ ଡାଇରେକ୍ଟଲି ଇନଭଲ୍ଭ କରାଯାଉଛି ବିରୋଧ ପାର୍ଟିଙ୍କ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଏଠାରେ ତାଙ୍କୁ ବହିଷ୍କାର କରିବା ପାଇଁ ଏଠାରେ ଆପଣଙ୍କର ଯେଉଁ ରହିଛି ବାରମ୍ବାର ଆପଣଙ୍କର ଆନ୍ଦୋଳନ ବା ବିରୋଧ କରାଯାଉଛି। କିନ୍ତୁ ବିରୋଧ ପାର୍ଟି ଏଥିରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଯେ ପିଲାମାନଙ୍କ ନିଯୁକ୍ତି ଏବେ ଆପଣଙ୍କର ଯେଉଁ ରହିଛି ଏଠାରେ ବାଜିରେ ଲାଗିଅଛି। ଅର୍ଥାତ୍ ଆପଣଙ୍କର ଜେଟି, ସିଏସ୍ଟି ନିଯୁକ୍ତି ଏଇସବୁ ଯେହେତୁ ଆପଣଙ୍କର କରେଣ୍ଟ ଗଭର୍ଣ୍ଣମେଣ୍ଟରେ ହିଁ ଅଣ୍ଡରରେ ଆପଣଙ୍କର ଯେଉଁ ରହିଛି ଆସୁଅଛି, ତେଣୁ ସେମାନେ ଯଦି ଆପଣଙ୍କର ସେମାନଙ୍କୁ ଏଠାରେ କଠଗାରରେ ଠିଆ କରିଦିଆଯିବ, ତେଣୁ ସେମାନେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇପାରିବେ ନାହିଁ। ତେଣୁ ଏହିସବୁ ନିଯୁକ୍ତିକୁ ମଧ୍ୟ ବାରମ୍ବାର ଆପଣଙ୍କ ଏଠାରେ ଯେଉଁ ପୋଷ୍ଟପୋଣ୍ଡ କରିଦିଆଯିବ। ତେଣୁ ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ତେଣୁ ବିରୋଧୀ ପାର୍ଟିକୁ ଅନୁରୋଧ ରହିବ ଯେ ପ୍ଲିଜ୍ ଏବେ ପିଲାମାନଙ୍କର ଭବିଷ୍ୟତକୁ ଟିକିଏ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ରହିଛି ଶିକ୍ଷା ମନ୍ତ୍ରୀ, ମୁଁ କହୁନାହିଁ ସେ ନିର୍ଦ୍ଦୋଷ ଥିବେ କି ଦୋଷ ଥିବେ, ମୁଁ ଜାଣିନାହିଁ ସେ ନିର୍ଦ୍ଦୋଷ ଅଛନ୍ତି କି ଦୋଷୀ ଅଛନ୍ତି। କିନ୍ତୁ ଯାହା ବି ହେଉ, ପିଲାମାନେ ଯେହେତୁ ଆପଣଙ୍କର ବହୁତ ଦିନରୁ ଅପେକ୍ଷା କରିକି ରହିଛନ୍ତି, ତେଣୁ ତାଙ୍କର ଭବିଷ୍ୟତ ସହିତ ନ ଖେଳାଯାଉ, ପିଲାମାନଙ୍କୁ ଏଠାରେ ପଲିଟିକ୍ସରେ ନ ଅଣାଯାଉ। ବିରୋଧୀ ପାର୍ଟିମାନେ ଯେପରି ଭାବରେ ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି ତାଙ୍କର କଣ୍ଟ୍ରୋଭର୍ସି ପାଇଁ, ସେହିପରି ଭାବରେ ଯେଉଁ ଶିକ୍ଷକ ନିଯୁକ୍ତି ଆସୁନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କର ରହିଛି ଏଠାରେ ପ୍ରୋଟେଷ୍ଟ କରିବା କଥା, କିନ୍ତୁ କରୁନାହାନ୍ତି କେହି। ତେଣୁ ଆମର ନିଶ୍ଚିତ ଅନୁରୋଧ ରହିବ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବା ଆପଣଙ୍କ ବିରୋଧୀ ପାର୍ଟିକୁ, ପ୍ଲିଜ୍ ଆପଣମାନେ ଏଇ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଏତିକି ମୁଁ କହିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।